ଯେ ଆଉ ଗୋଟେ କଥା ଆମର ଭଉଣୀ କହିଲେ ଯେ ବେଦବ୍ୟାସ କଥା।
ହଁ। ବେଦ।
ଇ ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ, କିନ୍ତୁ ସାତ ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିକରି ଅଛନ୍ତି।
ମରଇ। ଅମର ଅଛନ୍, ଅମର।
କିଏ କିଏ?
କିଏ କିଏ ଗୋ?
ସେ ମଧ୍ୟରୁ ବେଦବ୍ୟାସ, କୃପାଚାର୍ଯ୍ୟ,
ହଁ।
ହଁ।
କୃପାଚାର୍ଯ୍ୟ,
ହନୁମାନ,
ହଇ ଗୋ।
ହନୁମାନ, ଅଶ୍ୱତ୍ଥାମା, ବଳିରାଜା, ପରଶୁରାମ, ବିଭୀଷଣ।
ଅଶ୍ୱତ୍ଥାମା, ବଳିରାଜା, ପରଶୁରାମ, ବିଭୀଷଣ। ତ ବେଦବ୍ୟାସ ବି ବଞ୍ଚିଛନ୍ ବୋଲିକରି ପୁରାଣ କହୁଛି।
ହଁ। କହୁଛେ।
କିନ୍ତୁ ବେଦବ୍ୟାସ କାହାର ଗୁରୁ ବୋଲିକରି ଆମର ଭଉଣୀ ପଚାରିଥିଲେ, ସରି, ବେଦବ୍ୟାସଙ୍କର ଗୁରୁ କିଏ ବୋଲିଥିଲେ।
ହଁ। ହଁ।
ବେଦବ୍ୟାସଙ୍କର ମା ହେଲେ ସତ୍ୟବତୀ, ବାପା ହେଲେ ପରାଶରା, ଆଉ ପରାଶରା ଋଷି ହିଁ ତାଙ୍କର ଗୁରୁ, ବେଦବ୍ୟାସଙ୍କର ଗୁରୁ।
ସତ୍ୟବତୀ, ପରାଶର, ପରାଶରା ଋଷି ଗୋ। ହଁ, ଏଟା ନା ତାଙ୍କର ଗୁରୁ।
ନନି ହୋ, ଚାଲ ଇହାଦେ ଘରକେ ଯିମା। ଆର ଗୋଟେ କଥା, 100 ଟଙ୍କା ପ୍ରଦାନ କରିଛନ୍ତି ଆମର ପ୍ରିୟ ବନ୍ଧୁ ଅଭିଲିପ୍ସା, ଅଭିଦୀପ୍ସା, ଅଭି କାଣା ଲେଖିଲେ ଗୋ, ଗଞ୍ଜାଗୁଡ଼ାରୁ। ଚେରେ ଦୁଇ ଗୋଡ଼, ମନୁଷ୍ୟ ଦୁଇ ଗୋଡ଼, ଦୁଇ ଗୋଡ଼ କିଏ? ଶିବରାତ୍ରି, ମହାରାତ୍ରି ଆଉ ରାତ୍ରି କିଏ?
ରାତ୍ରି କି?
ଶିବରାତ୍ରି ଗୋଟେ ରାତ୍ରି, ମହାରାତ୍ରି ଗୋଟେ ରାତ୍ରି, ଆଉ ଗୋଟେ ରାତ୍ରି ହେଲା କାଳରାତ୍ରି।
ହଁ। ଆର୍ କାଳ ରାତ୍ରି।
ହଁ।
ଚେରେ ଦୁଇ ଗୋଡ଼, ମଣିଷ ଦୁଇ ଗୋଡ଼, ଏମାନଙ୍କର ଦୁଇ ଦୁଇ ଗୋଡ଼, ଆର୍ ଗୋଟେ ଦୁଇ ଗୋଡ଼ କିଏ?
ଆର୍
ହଇ ଗୋ।
ଧର୍ମର ହେଲା ଦୁଇ ଗୋଡ଼।
ଦୁଇ ଗୋଡ଼।
ସତ୍ୟ ଯୁଗେ ଧର୍ମର ଚାରି ଗୋଡ଼ ଥିଲା,
ହଁ।
ହଁ।
ତ୍ରେତୟାରେ ଧର୍ମର ତିନି ଗୋଡ଼ ଥିଲା, ଆର୍ ଦ୍ୱାପରରେ ଧର୍ମର ଦୁଇ ଗୋଡ଼ ଥିଲା।
ଥିଲା। ହଁ।
ଧର୍ମର ଗୋଟେ ଦୁଇ ଗୋଡ଼। ଚାଲ ଇହାଦେ ଘରକେ ଯିମା।
ହଇ ଗୋ। ଚାଲ।